ହ୍ୟାଲୋ ଭାଇ, ନମସ୍କାର। ମୁଁ ଗୌରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୌରବ କୁମାର KDJ blog YouTube ଚ୍ୟାନେଲକୁ। ଆଉ ଆଜି ଯେମିତି କି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ଆଉ ଏଇ ଅକ୍ଟୋବର ମାସ 2 ତାରିଖ କ'ଣ ପାଇଁ ଏତେ ସ୍ପେଶାଲ ଆପଣମାନେ ଜାଣିଥିବେ। ଯଦି ଜାଣିନଥିବେ, ତାହେଲେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପିତା କରମଚାନ୍ଦ ଗାନ୍ଧୀ ଏବଂ ମାତା ପୁତୁଳି ବାଇଙ୍କର ସୁପୁତ୍ର ମହାତ୍ମା ଗାନ୍ଧୀ, ସେ ଆଜି ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଜନ୍ମକୁ ହିଁ
ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ।
1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଥିଲେ ଏକ ଅହିଂସାର ବ୍ୟକ୍ତି, ଯାହାକୁ ଗୋଟିଏ ଗାଲରେ ଥାପଡ଼ା ମାରିଲେ ସେ ଆଉ ଗୋଟେ ଗାଲ ଥାପଡ଼ା ଦେଖି ଦେଇଥିଲେ, ମାର ଏଇଠି, ଏଇଠି ବି ମାର ବୋଲି। ଆଉ ଯାହାଙ୍କ ବିନା ଆଜି ଜଗତ ଚାଲୁଛି, ସେ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମ ଏବେ ବି ରହିକି ଅଛି। ସେ ମହାନ ବୀର ଆମ ଦେଶ ସ୍ୱାଧୀନ ପାଇଁ ବି ବହୁତ କିଛି କରୁଛନ୍ତି। ଯେତେବେଳେ ଭାରତ ପରାଧୀନରେ ଥିଲା, ସ୍ୱାଧୀନ କରିବା ପାଇଁ ସେମିତିକି ବି ମାଡ଼ ବି ଖାଇଛନ୍ତି। ଆଇନ ଲଢ଼ିବା ପାଇଁ ସେ ବହୁତ କିଛି କରିଛନ୍ତି। ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଆମ ମହାତ୍ମା ଗାନ୍ଧୀ। ଏମିତି ବହୁତ ପୁରୁଷ ବି ଅଛନ୍ତି। ସମସ୍ତଙ୍କର ବି ଏମିତି ଦିବସ ରୂପେ ଆମେ ସମସ୍ତଙ୍କର ହିଁ ପାଳନ କରୁ। ଆଜି ଯେମିତି ଆସିଛି ଗାନ୍ଧୀ ଜୟନ୍ତୀ, ସେ ହେଉଛନ୍ତି ଆମ ବାପୁଜୀ ମହାତ୍ମା ଗାନ୍ଧୀ। ଦୁନିଆଟା ତାଙ୍କ ଦ୍ୱାରା ହିଁ ଏବେ ଚାଲୁଛି ଭଳିଆ। କ'ଣ ପାଇଁ କହିଲେ, ମହାତ୍ମା ଗାନ୍ଧୀ ସିନା ଏବେ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ଜଗତ ଚଲାଉଛନ୍ତି। କେମିତି ଜାଣିଛନ୍ତି? ନାଇଁ ନା? ଆପଣମାନେ ସବୁବେଳେ ଦେଖନ୍ତି, ଦିନ ବେଳେ, ସକାଳେ, ରାତିରେ, କୌଣସି କାର୍ଯ୍ୟରେ ସବୁବେଳେ ତାଙ୍କ ଦ୍ୱାରା ହିଁ ପରିଚାଳିତ ଆପଣ ହେଉଛନ୍ତି। କେମିତି ପରିଚାଳନା କରୁଛନ୍ତି ଆପଣ ଭାବୁଥିବେ ନା? ତେବେ ତାହା ଆମ ଟଙ୍କା ଦ୍ୱାରା ଆମେ କିଛି ଜିନିଷପତ୍ର କିଣିପାରୁଛେ, ଆମ ପରିବାରକୁ ଚଳାଇ ପାରୁଛେ ସେଇ ମହାନ ପୁରୁଷ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ସେ ବର୍ତ୍ତମାନ ମୋ ଏ ଜଗତରେ ନାହାନ୍ତି ସିନା, କିନ୍ତୁ ତାଙ୍କର ଆତ୍ମା ସମସ୍ତଙ୍କ ହୃଦୟରେ ରହିଯାଇଛି ଆଉ ଇତିହାସରେ ମଧ୍ୟ ଅଛି। ଆଉ ହଁ ସାଙ୍ଗମାନେ, ସେଇ ମହାନ ପୁରୁଷ ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ ବହୁତ ସାରା କଷ୍ଟସାଧ୍ୟ କରିକି ଆସିଛନ୍ତି। ଆଉ ଆମମାନଙ୍କୁ ବି ଏମିତି କିଛି କାମ କରିବାର ଅଛି ଆମ ଦେଶ ପାଇଁ। ଯେମିତିକି ଆମେ ତ ଆଜି ଅଛୁ, କାଲି ନଥିବା। ଏ ଜୀବନଟା ପାଣି ଫୋଟକା, କେତେବେଳେ ଫାଟିଯିବ ଫୁଟିକିରି ଆମେ ଜାଣିପାରିବା ନାହିଁ। ତେଣୁ ଜଗତରେ ତ ସବୁବେଳେ କଷ୍ଟସାଧ୍ୟ ରହିଥାଏ, କିନ୍ତୁ ଯେ କଷ୍ଟସାଧ୍ୟକୁ ସହିପାରେ, ସେ ହିଁ ଜଗତରେ କିଛି ଉନ୍ନତି କରିପାରେ। ଆମେ ତ କହୁଛେ ସବୁବେଳେ କି ଏଇଟା ମୋ ଦ୍ୱାରା ହେଇପାରିବ ନା, ଏଇଟା ମୁଁ କରିବି ନାହିଁ, ଛାଡ଼ିଦେବି, ଏଇଟା ମୁଁ ଆଉ କରିପାରୁନି, ମୋ ଦ୍ୱାରା ଏତେ ଏତେ ଚେଷ୍ଟା କଲା ପରେ ବି ଏଇଟା ବିଫଳ ହେଉଛି, ମୁଁ କରିପାରୁନି। ସେମିତି କିଛି ନାହିଁ ସାଙ୍ଗମାନେ, ବିଫଳ ହେବ 2, 3, 4, 5, 6, 7, 8, ବହୁତ ବିଫଳ ହେବ। ଯଦି ତୁମେ ନିଜ ପଟୁ ହାର ନ ମାନିଛ ନା, ତାହେଲେ ସେଇଟା ତୁମର କେବେ ନା କେବେ ନିଶ୍ଚୟ ପୂରଣ ହେବ। ଏଇଟା ମୁଁ ନୁହେଁ, ଏଇଟା ଆପଣଙ୍କର ପରିଶ୍ରମ ହିଁ କହିଦେବ। ଆଉ ହଁ, ଫଳକୁ ଆଶା ରଖି କାମ କରିବା କଥା ନୁହେଁ। ଫଳକୁ ଆଶା ରଖି କାମ କରିବା କଥା ନୁହେଁ। କାମ କରିଚାଲ, ଫଳ ଉପରବାଲା ଦେବେ। ଏବେ ତ ଜାଣିପାରିଲେ ନା, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ଆଜିର ଦିନରେ ଆମ ଶ୍ରୀ ବାପୁ ମହାତ୍ମା ଗାନ୍ଧୀ ତାଙ୍କର ଜନ୍ମ ହୋଇଥିଲା। ଆଉ ଅକ୍ଟୋବର ଦିନକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ। Thank you. ଯଦି ମୋ ଦ୍ୱାରା କିଛି ଭୁଲ ହୋଇଥିବ, ତାହେଲେ ମୋତେ କ୍ଷମା କରିଦେବେ, ଛୋଟ ଭାଇ, ସାନ ଭାଇ, ଛୋଟ ଛୁଆ ଭାବିକି। ଆଉ ରହିଲି।